ସୋନିଆ ଯେତେବେଳେ ଛୋଟ ଥିଲା, ବାପା ଆରପାରିକୁ ଚାଲିଗଲା। ଅନେକ କଷ୍ଟ ଯନ୍ତ୍ରଣା ସହି ମା ସୋନିଆକୁ ବଡ଼ କଲା ଆଉ ଭଲ ପ୍ରସ୍ତାବ ଦେଖି ଏଇ ସୋନୁ ସହିତ ବାହାଘର କରେଇଦେଲା। ମା ସରୋଜିନୀର ଇଚ୍ଛା ଥିଲା, ଯିଏ ତା ଝିଅ ସୋନିଆକୁ ବାହା ହେବ, ସେ ତା ଘରେ ଘର ଜୁଆଇଁଆ ହେଇ ରହିବ। ସୋନୁ ବି ସେଇଆ କଲା ଆଉ ଘର ଜୁଆଇଁଆ ହେଇ ଶାଶୁ ଘରେ ସବୁଦିନ ପାଇଁ ରହିବାକୁ ଲାଗିଲା। ସୋନୁ ଭାବିଲା, ଦିନେ ସମୟ ଆସିବ, ଶାଶୁ ଘରର ସବୁ ସମ୍ପତ୍ତି ସୋନୁର ହେବ ଆଉ ସେସବୁ ସମ୍ପତ୍ତିକୁ ସେ ଉପଭୋଗ କରିବ। ଏମିତିରେ ବିତିଯାଏ କିଛି ବର୍ଷ। ତାରି ଭିତରେ ଜ୍ୱାଇଁ ସୋନୁ ଆଉ ଶାଶୁ ସରୋଜିନୀ ଭିତରେ ପ୍ରେମ ସମ୍ପର୍କଟା ଗଢ଼ି ଉଠେ। ଶାଶୁ ଆଉ ଜୋଇଁଙ୍କ ପ୍ରେମ ସମ୍ପର୍କ ଏମିତି ଜାଗାରେ ପହଞ୍ଚେ ଯେ କେହି କାହାକୁ ଛାଡ଼ି ରହିପାରନ୍ତିନି। ଝିଅ ସୋନିଆ ସବୁଦିନ ତା କାମରେ ବାହାରକୁ ଚାଲିଯାଏ ଆଉ ଜ୍ୱାଇଁ ସୋନୁ ଶାଶୁ ସହିତ ତାର ପ୍ରେମ ଆରମ୍ଭ କରେ। ନିଜ ପ୍ରେମକୁ ସ୍ମୃତି କରି ରଖିବାକୁ ଅନେକ ଫଟୋ ମୋବାଇଲରେ ଉଭୟ ଉଠେଇ ଚାଲନ୍ତି। ତାରି ଭିତରେ ଅନେକ ଅନ୍ତରଙ୍ଗ ବେଳର ଫଟୋ ଭିଡ଼ିଓ ବି ମୋବାଇଲରେ କ୍ୟାପଚର କରନ୍ତି। ସୋନୁ ଭଲ ବ୍ୟବସାୟ କରୁଥିଲା ଆଉ ଭଲ ରୋଜଗାର ବି କରୁଥିଲା। ସେଥିପାଇଁ ପ୍ରେମିକା ଶାଶୁକୁ ଖୁସି କରିବାକୁ 20 ଲକ୍ଷ ଟଙ୍କା ଦେଇ ଶାଶୁ ସରୋଜିନୀ ନାଁରେ ଏକ ଜାଗା କିଣିଥିଲା ଆଉ ସେଇ ଜାଗା ହିଁ ଦିନେ ସବୁକିଛି ଶେଷ କରିଦେଇଥିଲା। ଏପଟେ ଝିଅକୁ ଶାଶୁ ଆଉ ଜ୍ୱାଇଁଙ୍କ ପ୍ରେମ ବିଷୟରେ କିଛି ବି ଜଣା ନଥିଲା। ହେଲେ ଦିନେ ଅଚାନକ ସୋନୁର କିଛି ଟଙ୍କା ଦରକାର ପଡ଼ିବାରୁ, ଯାହାକୁ ନେଇ ସେ ଶାଶୁ ନାଁରେ କିଣିଥିବା ଜମିକୁ ବିକିବାକୁ ବାହାରିଲା। ହେଲେ ଶାଶୁ ସିଧା ସିଧା ମନା କରିଦେଇଥିଲା। ଏମିତିକି ଝିଅ ସୋନିଆ ମଧ୍ୟ ଜାଗା ବିକିବାକୁ ସିଧା ସିଧା ମନା କରିଦେଇଥିଲା। ରାଗି ଯାଇଥିଲା ସୋନୁ ଆଉ ଶାଶୁ ସହିତ ପ୍ରେମ କଲାବେଳେ ଯେଉଁ ଫଟୋ ସବୁ ଉଠାଇଥିଲା, ସେଇ ଫଟୋକୁ ଭାଇରାଲ କରିବାକୁ ଲାଗିଲା। ଏହି ଫଟୋ ଭାଇରାଲ ହେଲା ପରେ ସମସ୍ତେ ଏହି ଶାଶୁ ଜୋଇଁଙ୍କ ପ୍ରେମ କଥା ଜାଣି ଛି ଛି କରିବାକୁ ଲାଗିଲେ। କିନ୍ତୁ ଝିଅ ସୋନିଆ ସ୍ୱାମୀ ବଦଳରେ ନିଜ ମାଆକୁ ସପୋର୍ଟ କରିବାକୁ ଲାଗିଲା। ଶାଶୁ, ଝିଅ ଆଉ ଜ୍ୱାଇଁ ଭିତରେ ସବୁବେଳେ ଚାଲିଲା ମହାଭାରତ ଯୁଦ୍ଧ, ଯାହାକୁ ନେଇ ମା ଝିଅ ଏକ ଯୋଜନା ପ୍ରସ୍ତୁତ କଲେ ଆଉ ସବୁଦିନ ପାଇଁ ସୋନୁକୁ ରାସ୍ତାରୁ ହଟେଇ ଦେବାକୁ ପ୍ଲାନ୍ କରି ସେଦିନ ରାତିରେ ଝିଅ ସୋନିଆ ଆଉ ଶାଶୁ ସରୋଜିନୀ ମିଶି ଜ୍ୱାଇଁ ସୋନୁର ଜୀବନ ନେଇଯାଇଥିଲେ। ଜ୍ୱାଇଁ ସୋନୁ ଚିତ୍କାର କରି ଚାଲିଥିଲା, ହେଲେ ସେ ଚିତ୍କାରକୁ କେହି ବି ଶୁଣି ନଥିଲେ। ଏମିତି ଚିତ୍କାର ଶୁଣି ପଡ଼ିଶା ଘର ଲୋକଙ୍କ ସନ୍ଦେହ ହେଇଥିଲା ଆଉ ସେ ପୋଲିସକୁ କଲ୍ କରିଥିଲେ। ପୋଲିସ ପହଞ୍ଚିଥିଲା ଆଉ ସୋନୁକୁ ଡାକ୍ତରଖାନା ନେଇଥିଲା, କିନ୍ତୁ ସେତେବେଳକୁ ସୋନୁର ପ୍ରାଣବାୟୁଟା ଉଡ଼ି ଯାଇଥିଲା। ପୋଲିସ ତୁରନ୍ତ ଝିଅ ସୋନିଆ ଆଉ ଶାଶୁ ସରୋଜିନୀକୁ ଗିରଫ କରି ଯେତେବେଳେ ପଚରାଉଚରା କରିଥିଲା, ସେତେବେଳେ ଉଭୟ ମା ଝିଅ ସବୁ ସତ ମାନିବାକୁ ବାଧ୍ୟ ହୋଇଯାଇଥିଲେ ଆଉ ଉଭୟଙ୍କୁ କୋର୍ଟ ଚାଲାଣ କରିଥିଲେ। ଇଏ ପ୍ରେମ କ'ଣ ଏମିତି ବି ହେଇପାରେ? ଏମିତି ଶାଶୁ ଜୋଇଁଙ୍କ ପବିତ୍ର ସମ୍ପର୍କକୁ କ'ଣ ହେ ପ୍ରେମଟା ଭୁଲି ଯାଇପାରେ? ଶେଷରେ ଯେଉଁ ପବିତ୍ର ସମ୍ପର୍କକୁ କଳଙ୍କିତ କରିଥିଲେ, ସେଇ ସମ୍ପର୍କ ସବୁକିଛି ଶେଷ କରିଦେଇଥିଲା। ଇଏ ମା ଝିଅ କେତେ ଠିକ୍ କରିଛନ୍ତି ଆଉ କେତେ ଭୁଲ କରିଛନ୍ତି, ମୁଁ ତ ଜାଣିନି ଆଜ୍ଞା। ଆଉ ଏଠି କିଏ ଭୁଲ ଥିଲା ଆଉ ଏମିତି ନୃଶଂସ ଭଳି ସୋନୁକୁ ମାରିଥିବା ସୋନିଆ ଆଉ ସରୋଜିନୀକୁ କେମିତି ଦଣ୍ଡ ମିଳିବା ଦରକାର, କମେଣ୍ଟ କରି ନିଶ୍ଚିତ ଜଣାଇବେ। ବଣ୍ଟି ବବଲିଙ୍କ ରଙ୍ଗ ନମ୍ବର ପ୍ରେମ କାହାଣୀ କଥା ମନେ ଅଛି ତ? 22 ଅକ୍ଟୋବରରୁ ସବୁଦିନ ରାତି 9ଟାରେ କେବଳ ଷ୍ଟୋରି ୱିଥ୍ ପ୍ରତାପରେ ଦେଖିବାକୁ ଜମାଇ ଭୁଲିବେନି। ରହୁଛୁ, ନମସ୍ତେ, ଜୟ ଜଗନ୍ନାଥ।